ଯଦି ତମ ଝିଅ ହୁଅନ୍ତି ଜଗନ୍ନାଥ ହୋ ଜଗନ୍ନାଥ।
ମୁଁ କେମିତି ଜାଣିପାରିଲି ଆପଣଙ୍କୁ ଭୋଟ ଦେଇସାରିଥିଲି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଆଜି ଆମର କଲୋନୀରେ ଆନୁଆଲ୍ ଫଙ୍କସନ୍ ଷ୍ଟାର୍ଟ ହେଇସାରିଛି। ବର୍ତ୍ତମାନ ଦେଖନ୍ତୁ, ଆମର ସଜାସଜି ଚାଲିଛି। 26 ଜାନୁଆରୀ ତ ଏଇଟା ଗୋଟେ ଆନୁଆଲ୍ ଫଙ୍କସନ୍ ନୂଆ ବର୍ଷରେ ନ ହେଇକିରି ରଖା ହେଇଥିଲା, 26ରେ ଗୋଟେ କରାହେବ ବୋଲି। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆମର କେମିତି କ'ଣ ଆଜି ଚାଲିଛି ଫଙ୍କସନ୍। ଦେଖନ୍ତୁ, ବର୍ତ୍ତମାନ ଆମ ଧନ ବର୍ତ୍ତମାନ ରେଡ଼ି ହେଇକି ଓଡ଼ିଶୀ କରିବ ବୋଲି ଆସି ରେଡ଼ି ହେଇସାରିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ବହୁତ ସଂଖ୍ୟକ ସାର୍ ମ୍ୟାଡ଼ାମ୍ ମାନେ ସବୁ ଆସି ପହଞ୍ଚି ସାରିଛନ୍ତି ଫଙ୍କସନ୍ରେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା କ'ଣ କେମିତି ହେଉଛି। ଆଉ ଏଥିରେ ମାନ୍ୟବର ବିଧାୟକ କଟକ ବାରବାଟୀର ମୋକିମ ସାର୍ ଆଉ ମେୟର ମିଷ୍ଟର ସୁଭାଷ ସାର୍ ଆସିକି ଏଥିରେ ଆଜି ଯୋଗଦାନ ଦେଇଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା କ'ଣ କେମିତି ଫଙ୍କସନ୍ ହେଉଛି, କ'ଣ ଫୁଲ୍ ଏନ୍ଜୟ କରିବା ଆଜି ଆମେ। ଦେଖିପାରୁଥିବେ, ମହମ୍ମଦ ମୁକିମ ସାର୍ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଆମର ଫିତା କାଟି ବର୍ତ୍ତମାନ ସେ ସୋସାଇଟି ହଲ୍ଟାକୁ ଇନୋଗ୍ରେସନ୍ କରୁଛନ୍ତି। ତ ବର୍ତ୍ତମାନ ଫିତା କାଟା ସରିଯାଇଛି। ବର୍ତ୍ତମାନ ଚାଲନ୍ତୁ, ଭିତରକୁ ବସିକି ଦେଖିବା ମୁକିମ। ଦେଖିପାରୁଥିବେ, ବର୍ତ୍ତମାନ ଆମର ସବୁ ରୋଷେଇବାସ ଚାଲିଛି। ତ ବର୍ତ୍ତମାନ ଧୁମଧାଡ଼କରେ ଆଜି ଗୋଟେ ରୋଷେଇ ହେଉଛି। ଦେଖନ୍ତୁ, ଏଠି ସବୁ ଜିନିଷ ପ୍ରାୟ ହେଇସାରିଲାଣି। ବର୍ତ୍ତମାନ ଖଟା ରେଡ଼ି ହେଇସାରିଛି। ତ ଏଠି ଅଣ୍ଡା ସିଝା ଚାଲିଛି, ଅଣ୍ଡା ଚପ୍, ଅଣ୍ଡା ସିଝା ଚାଲିଛି, ଛଡ଼ା ଚାଲିଛି। ଏଠି କ୍ଷୀରି ବସିଛି, ଆପଣ ଦେଖନ୍ତୁ।
ଅଛନ୍ତି। ତାଙ୍କର ଆଜି ବହୁତ ପ୍ରୋଗ୍ରାମ। ତାର ଗର୍ବ ଓ ଗୌରବର ଲୋକପ୍ରିୟ ଜନପ୍ରତିନିଧି ତଥା ବାରବାଟୀ କଟକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୋକିମ ମହୋଦୟ ଆମର ଅନୁରୋଧ ରକ୍ଷା କରି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବାରୁ ଅନ୍ନପୂର୍ଣ୍ଣା କମ୍ପ୍ଲେକ୍ସ ବିଧାୟକ ମହୋଦୟଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ସେ ଡିଏଭିରେ ଅଛନ୍ତି, ଡିଏଭିରେ କାର୍ଯ୍ୟରତ। ଯାଇ ସ୍ଥାନୀୟ ଏସ୍ବିଆଇରେ ଏକ ସେଭିଙ୍ଗସ୍ ଆକାଉଣ୍ଟ ଖୋଲାଯାଇ କିଛି ବଳକା ଅର୍ଥ ମଧ୍ୟ ରଖାଯାଇପାରିଛି। ବନ୍ଧୁଗଣ, ଏକ ଆଦର୍ଶ ଆବାସିକ ଅଞ୍ଚଳର ବସବାସ କରୁଥିବା ଜନସମାଜର ଆମୋଦ ପ୍ରମୋଦ ନିମନ୍ତେ ଏକ କମ୍ୟୁନିଟି ସେଣ୍ଟରର ସର୍ବ ଅନ୍ନପୂର୍ଣ୍ଣା କମ୍ପ୍ଲେକ୍ସର ସମସ୍ତ ସଭ୍ୟଙ୍କ ଉଦ୍ୟମରେ ତଥା ତତ୍କାଳୀନ ରାଜ୍ୟସଭା ଶ୍ରୀଯୁକ୍ତ ଶଶିଭୂଷଣ, ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ସ୍ଥାନୀୟ କର୍ପୋରେଟରଙ୍କ ସହଯୋଗରେ ଆରମ୍ଭ କରାଯାଇଥିବା ଆମ କମ୍ୟୁନିଟି ହଲ୍ର ଚୂଡ଼ାନ୍ତ ରୂପରେଖ ବର୍ତ୍ତମାନର ବାରବାଟୀ ବିଧାୟକ
ବିଧାୟକ ମହୋଦୟ, ଆମର ସମସ୍ତ ସଭ୍ୟ ଏବଂ ତାଙ୍କ ପରିବାରର ସଦସ୍ୟଗଣ, ଆଜି ଆମେମାନେ ବହୁତ ଆନନ୍ଦିତ ଯେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆଜି ପହଞ୍ଚିଛି। ଆମର ମାନ୍ୟବର ବିଧାୟକଙ୍କ ଆର୍ଥିକ ସାହାଯ୍ୟରେ ଆମର କମ୍ୟୁନିଟି ହଲ୍ ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ ତାକୁ ଆମେ ବ୍ୟବହାର କରିବା ଅବସ୍ଥାରେ ଆସିଛି। ଆମେ ସେଥିପାଇଁ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ତେଣୁ ଆମ ପାଇଁ ଟିକେ କେତେବେଳେ ସମୟ ମିଳିଲେ ଟିକେ ଆ ଭିତରେ ପଶି ଆସୁଥିବେ। କାହିଁକି ନା ଖାଲି ଏଇଟା ହେଇଗଲେ ହେଲାନି, ମାନେ ଘରଟି କମ୍ପ୍ଲିଟ୍ ହେଇଗଲେ ହେଲାନି, ତା ଉପରଟା ଛାତଟା ଲଣ୍ଡା ଦିଶୁଛି ଯେ ଏସବୁ ପ୍ରତି ଟିକେ ଦୃଷ୍ଟି ତାଙ୍କର ରହିବ ଏବଂ ଆମେ ତାଙ୍କର ସାହାଯ୍ୟ ପାଉଥିବୁ। ଆଉ ମହମ୍ମଦ ମୁକିମ ଜଣେ ଖାଲି ବିଧାୟକ ତା ନୁହେଁ, ସେ ଜଣେ ବିଶିଷ୍ଟ ବ୍ୟକ୍ତି ଏ ସହରର ଏବଂ ସେ ଚାହିଁଲେ ବହୁତ, ବିଧାୟକ ନହେଲେ ବି ବହୁତ କଥା ଆମକୁ ସାହାଯ୍ୟ କରିଦେଇପାରିବେ। ତେଣୁ ସେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଆହୁରି ଉପରକୁ ଉଠନ୍ତୁ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମ ଉପରେ ତାଙ୍କର ଟିକେ ସଦୟ ଦୃଷ୍ଟି ଥାଉ, ଏତିକି ଆମର ଅନୁରୋଧ। ଧନ୍ୟବାଦ।
ଅନୁରୋଧ କରିବି, ଦ୍ୱିପଦ କହିବେ।
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ମଞ୍ଚାସୀନ ମାନ୍ୟବର ବିଧାୟକ ମୋକିମ ବାବୁ ମହୋଦୟ, ସମ୍ମାନୀୟ ସତ୍ୟକାମ ସାର୍ ମହୋଦୟ, ଆଉ ଏଆର୍ସିର ମଙ୍ଗ ଧରି ଯିଏ ବର୍ତ୍ତମାନ ଜୋରରେ ଆଗକୁ ଭିଡ଼ୁଛନ୍ତି, ଏ ଗାଡ଼ିକୁ ପୁରା 100 କିଲୋମିଟର ସ୍ପିଡ଼ରେ ଗଡ଼ଉଛନ୍ତି, ଆମର ସମ୍ମାନୀୟ ସେକ୍ରେଟାରୀ ମହୋଦୟ ଆଶିଷ ମହୋଦୟ ଏବଂ ଆମ ଏଇ ଯେଉଁ ଏଆର୍ସିର ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ଏଆର୍ସିର ସମସ୍ତ ପରିବାରର ଭାଇ ଭଉଣୀମାନେ, ମୁଁ ଏକ୍ଜାକ୍ଟଲି ସେଇ କଥା କହୁଥିଲି ଯୋଉଟା ସତ୍ୟକାମ ସାର୍ କହିଲେ। କେବଳ ବିଧାୟକ ସାର୍ ତାଙ୍କ ବିଧାୟକ କାପାସିଟିରେ ହେଲ୍ପ ଯେତିକି କରିବେ, ବିଧାୟକ ନ ହେଇକି ମଧ୍ୟ ମୁଁ ଭାବୁଛି ତାଠୁ ଅଧିକ କିଛି ସାହାଯ୍ୟ କରିପାରିବେ। ତାଙ୍କ ସହିତ ମୋର ବହୁତ ସ୍ମୃତି ଜଡ଼ିତ ଅଛି, ବହୁତ ମଧୁର ସ୍ମୃତି ବି ଅଛି। ବହୁତ ସୁଯୋଗର ହାତ ବଢ଼ାଇଥାନ୍ତି। ଆମ ପଡ଼ୋଶୀ, ତେଣୁ କିଛି ନହେଲେ ବି ପଡ଼ୋଶୀ ହିସାବରେ ଆସିକି ଟିକେ ବୁଲିଯିବେ ଓ ଆମ ସୁବିଧା ସୁଖ ସୁବିଧାରେ ଭାଗିଦାର ହେବା ପାଇଁ ଆମ ଏଆର୍ସି ତରଫରୁ ଆମେ ତାଙ୍କୁ ଅନୁରୋଧ କରିବା। ମୁଁ ଆମର ସେକ୍ରେଟାରୀ ମହୋଦୟ, ପ୍ରେସିଡେଣ୍ଟ ମହୋଦୟକୁ ଧନ୍ୟବାଦ ଦେଉଛି।
ଆମେ ଓଡ଼ିଶା ବୋଲି ଆମେ ବହୁତ ଗର୍ବିତ। ଭାରତ ରାଜ୍ୟରେ, ଭାରତ ଦେଶରେ ଓଡ଼ିଶା ରାଜ୍ୟ ଏକ ପ୍ରଗତିଶୀଳ ଉଦାସୀନ ହେଲେଣି। ତେଣୁକରି ଷ୍ଟେଟ୍ ଆନ୍ଥମଟିକୁ ଆଜି ଆମେ ବୋଲିବୁ। ଯଦି ପାରିବେ, ତାହେଲେ ସମସ୍ତେ ଟିକେ ଠିଆ ହେଇଯିବେ।
ଠିଆ ହେଇଗଲେ ଆପଣ ଆଉ କେମିତି?
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଶରୀରା ତାଳ ତମାଳ ସୁଶୋଭିତ ତୀରା, ସୁବ୍ରତଟିନୀ କୂଳ ଶୀତଳ ସମୀରା, ଜନନୀ ଜନନୀ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳ ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ। ଧନ୍ୟବାଦ।
ଧନ୍ୟବାଦ।
ଆମର ଆଜି 75ତମ ଗଣତନ୍ତ୍ର ଦିବସ। ସାରା ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ରର ଆଜି 75ତମ ଦିବସ। ଆମେମାନେ ଖୁସି ମନେଇବା କଥା ଯେ ଯେଉଁ ସମ୍ବିଧାନ ପ୍ରଣୟନ କରାଯାଇଥିଲା, ଏଥିରେ ସମସ୍ତଙ୍କୁ ସମାନ ଅଧିକାର ଦେବା ପାଇଁ ବାବା ଆମ୍ବେଦକରଙ୍କର ଯେଉଁ କାର୍ଯ୍ୟକ୍ରମ, ତାକୁ ନେଇକି ଭାରତବର୍ଷ ଆଗକୁ ଯାଉଛି। ଆଶିଷ ଭାଇଙ୍କୁ ଧନ୍ୟବାଦ ଦେବି ମୁଁ ଏଥିପାଇଁ ଯେ ତାଙ୍କେ କାମ ନେବା ପାଇଁ କେମିତି ଆବଶ୍ୟକତା ଅଛି, ବାରମ୍ବାର ରିମାଇଣ୍ଡ କରିବା, ବାରମ୍ବାର ଆମେ ଯଦି ଭୁଲି ଯାଉଛୁ କି ଡିଲେ ହେଇଯାଉଥିଲା, ସେ ବହୁତ ଥର ଆସିଛନ୍ତି। ଆପଣଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ପ୍ରତିନିଧି ଆପଣଙ୍କ ପଇସାର ସେ ଯେଉଁ ବ୍ୟବହାର କରିବା ପାଇଁ ଯେଉଁ ଦେଇଛନ୍ତି ଦାୟିତ୍ୱ, ତାକୁ ଆମେ ନିର୍ବାହ କରୁଛୁ। ଏଥିରେ ଏମଏଲଏଙ୍କର କିଛି ନାହିଁ, ଖାଲି ଯେହେତୁ ଆମେ ଦାୟିତ୍ୱରେ ଅଛୁ, ସେ କାର୍ଯ୍ୟକ୍ରମ ଆମେ କରିବୁ। ସଭାପତି ବସିଛନ୍ତି ଶ୍ରୀଯୁକ୍ତ ବେହେରା ବାବୁ, ସତ୍ୟକାମ ସାର୍ ବସିଛନ୍ତି, ପ୍ରମୋଦ ଭାଇ ବସିଛନ୍ତି। ପ୍ରମୋଦ ଭାଇଙ୍କର ଅବଦାନ ମୋ ପ୍ରତି ବହୁତ ଅଛି। ମୁଁ କହିବାକୁ ବର୍ତ୍ତମାନ ତ ସେ ରିଟାୟାର୍ଡ ହେଇଗଲେଣି, କିଛି ଅସୁବିଧା ନାହିଁ। ମୋତେ ବିଧାୟକ ହେବାରେ ତାଙ୍କର ଇନଡାଇରେକ୍ଟଲି ସହଯୋଗ ଏତେ ଥିଲା, ଯେଉଁଥିପାଇଁ ମୁଁ ବିଧାୟକ ହେବାର ସୁଯୋଗ ପାଇଥିଲି। ଏବଂ ସେ ଅନୁଭବ କରିଥିବେ ନ କରିଥିବେ, କିନ୍ତୁ ତାଙ୍କର ବହୁତ କିଛି ତାଙ୍କର ଅବଦାନ ଥିଲା ମୋତେ ହେବା ପାଇଁ। ମୁଁ ଜାଣିଛି ସେ ବିଷୟରେ ଏବଂ ସେ ମଧ୍ୟ ଜାଣିଛନ୍ତି ସେ ବିଷୟରେ। ଉପସ୍ଥିତ ଥିବା ସମସ୍ତ ବନ୍ଧୁଗଣ ଏବଂ ଏ ଅଞ୍ଚଳର, ମୁଁ ଆଗେ ଏଆର୍ସି ସେ କହିଲେ ମୁଁ ବୁଝିପାରିଲିନି, ମୁଁ ଭାବିଲି ବୋଧେ ଏଆର୍ସି ଚୌଦ୍ୱାର ଏଆର୍ସି, ତାପରେ ଅନ୍ନପୂର୍ଣ୍ଣା ରେସିଡେନ୍ସିଆଲ କମ୍ପ୍ଲେକ୍ସଟାକୁ ମୁଁ ମନେ ପକେଇଲି, ମୁଁ କହିଲି ସେଇଥିପାଇଁ କହୁଥିବେ। ଏବଂ ସମସ୍ତେ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ୱାନ୍ ଟାଇମ୍ରେ ସମସ୍ତେ ଆସି ସେଠି କିପରି କରିପାରିବେ। ତେଣୁ ସେ କର୍ତ୍ତବ୍ୟ ନ୍ୟାଚୁରାଲି ସମସ୍ତଙ୍କର ଅଛି ଏବଂ ମୁଁ ଯିବେ ଏବଂ ମୁଁ ମଧ୍ୟ ରିଲିଜିୟସଲି ଦୀର୍ଘ 4 ବର୍ଷ 7-8 ମାସ ହେଇଗଲା ଏବଂ ତା ଭିତରେ ଦେଢ଼ ବର୍ଷ କୋଭିଡ଼ ଯୋଗୁଁ ମଧ୍ୟ ଆମେ ବହୁତ ସମସ୍ତେ ପୁରା ପୃଥିବୀ ତ ଘାଣ୍ଟିଲା, ଖାଲି ଆମେ କହିବା ନାହିଁ, ତା ଦେହରେ ମଧ୍ୟ ମୋର ଯାହା କର୍ତ୍ତବ୍ୟ ଥିଲା ସବୁ ଅନୁଷ୍ଠାନ ସବୁ ଜାଗାକୁ ତା ପାଇଁ ଚେଷ୍ଟା କଲୁ। ଏବଂ ଆପଣ ରିଗ୍ରେଟ୍ ଫିଲ୍ କରିବେ ନାହିଁ ଯେ ଏଠି ଗୋଟେ ବିରୋଧୀ ଦଳ ଲୋକକୁ ଆପଣ ନିର୍ବାଚିତ କରିଲେ ବୋଲି କଟକ ସହରରେ କଟକ ସହର ଚଳଚଞ୍ଚଳ ହେଇଗଲା। ନହେଲେ ଯେଉଁମାନେ ଦାୟିତ୍ୱରେ ଥିଲେ, ସୁପ୍ତ ଅବସ୍ଥାରେ ଥିଲା ସହର, କେହି ଆବାଜ ଉଠାଇବା ପାଇଁ ନଥିଲେ। ଏଥିରେ ପ୍ରତ୍ୟେକ କଥାରେ ବିଧାନସଭା ଭିତରେ ଆମେ କିଛି ନା କିଛି, କିଛି ନା କିଛି ଡିମାଣ୍ଡ ରଖୁଥିଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାର ତାକୁ ଟେକଅପ୍ କରିଲେ ଏବଂ ଯେଉଁଟା କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ସିଡିଏରେ ଯେଉଁ ଅପରିଷ୍କାର ଅଞ୍ଚଳ ପଡ଼ିଥିଲା ପେଟାନାଳ ଏବଂ ବହୁତ କିଛି, ଯେମିତି ଶିଶୁ ଭବନ ଗୋଟେ ଆଣ୍ଡ ସିଟି ହସ୍ପିଟାଲ, କେହି କେହି ନଜର ପକାନ୍ତି ନାହିଁ। ମୁଁ କାହିଁ ଏଥିପାଇଁ କହୁଛି ଯେ ଆପଣ ସମସ୍ତେ ଶିକ୍ଷିତ, ଏଜୁକେଟେଡ଼ ଏବଂ ସମସ୍ତେ ଚାକିରି କରୁଛନ୍ତି କିମ୍ବା କିଏ ବିଜନେସ୍ କରୁଥିବ। ସିଟି ହସ୍ପିଟାଲ ଗୋଟେ କଟକ ହାର୍ଟ ଭିତରେ ଅଛି, 4.5 ଏକର ଜାଗା ଅଛି ତା ଦେହରେ ଏବଂ ସିଏ ଗୋଟେ ବ୍ୟୁଟିଫୁଲ୍ ହସ୍ପିଟାଲ ଡେଭଲପ୍ ହେଇପାରିଥାନ୍ତା। ସରକାର ଏତେ ଏତେ ହସ୍ପିଟାଲ ପାଇଁ ଦେଉଥିଲେ, କିନ୍ତୁ ସମହାଉ ୟାକୁ ଟିକେ ନେଗ୍ଲେକ୍ଟ କରିଥିଲେ, କେହି ୟା ପାଇଁ କହୁନଥିଲେ ମଧ୍ୟ। ମୁଁ ଭର୍ତ୍ତି ବାବୁଙ୍କୁ ନେଇ ଗଲି ରିଭ୍ୟୁ କରିବା ପାଇଁ। ମୁଁ ତାଙ୍କୁ କହିଲି ଯେ ଆପଣଙ୍କର ଫାଦର ଏଇଟା ତିଆରି କରିଥିଲେ, ହରେକୃଷ୍ଣ ମହତାବ ଯେତେବେଳେ ଥିଲେ, ସେତେବେଳକୁ ସିଟି ହସ୍ପିଟାଲ ତିଆରି ହେଇଥିଲା ଏବଂ ମୋ ଫାଦର ମଧ୍ୟ ସେଠି 3 ବର୍ଷ ସିଡିଏମ୍ ଥିଲେ। ତାଙ୍କର ରୁମ୍ ଯାହା ଅବସ୍ଥାରେ ଥିଲା, ସେମିତି ସେ ଟିଣ ଆଜବେଷ୍ଟସ୍ ହେଇକି ସେଇ ଅବସ୍ଥାରେ ଆଜି 40 ବର୍ଷ ପରେ ମଧ୍ୟ ଅଛି। ସମହାଉ ନବ ଦାସ ଥିଲେ ମନ୍ତ୍ରୀ। ସେ ତ ମନ୍ତ୍ରୀଙ୍କର ବହୁତ କର୍ତ୍ତବ୍ୟ କମ୍ ଥାଏ, ସେକ୍ରେଟାରୀ ମାନଙ୍କ ଅଧିକା ଥାଏ। ସେ ସମୟ ତାକୁ ଆପ୍ରୁଭ୍ କରାହେଲା, ତା କାମ ମଧ୍ୟ ଚାଲିଛି। ଶିଶୁ ଭବନ କାମ ଆରମ୍ଭ ହେଇ ସରିଲା। 21ଟି ଆଇସିୟୁ ଥିଲା ଏବଂ ସାରା ଓଡ଼ିଶାରୁ ରେଫର ହେଇକି ଆସୁଥିଲେ ପେସେଣ୍ଟ ମାନେ ସେଠି ଆଇସିୟୁ ପାଇଁ। ସବୁବେଳେ ଆମକୁ ଆସି ଫୋନ୍ କରିବେ, ଆମେ କହିବୁ ନଥିବ। ଯାଉ ସେଠି ଆଉ 96 ନୂଆ ଆଇସିୟୁ ନୂଆ ବିଲ୍ଡିଂରେ ଆଡ଼୍ ହେଲା। ତ କଟକ ସହରରେ କିଛି ଜିନିଷ ଏମିତି ଆବଶ୍ୟକତା ଥିଲା। ମୁଁ ଭାବୁଛି ସରକାର ତ କରିବେ, ମାଧ୍ୟମ ହେବ ଯିଏ ଏଠି ଆପଣମାନଙ୍କ ପ୍ରତିନିଧି ଏବଂ ଆମ ସମୟରେ ସେ କାର୍ଯ୍ୟକ୍ରମ ସବୁ ହେଉଛି। ତେଣୁ ଆମେ ଆନନ୍ଦିତ ଅଛୁ ଯେ ଯେଉଁ ଯେଉଁ କାର୍ଯ୍ୟକ୍ରମ କଟକ ସହରବାସୀଙ୍କ ପାଇଁ ଆବଶ୍ୟକତା ଥିଲା, ତାହା ବହୁତ ମାତ୍ରାରେ କାମ ହେଇଛି ଏବଂ ବିଡ଼ାନାସୀରୁ ଡ୍ରେନ୍ଠୁ ନେଇକି ୟାର ଫର୍ଦର ଡେଭଲପମେଣ୍ଟ ପାଇଁ। ଯେହେତୁ ବର୍ତ୍ତମାନ ସମୟ ସରିଯାଇଛି ଆଉ ମୋ ପାଖରେ ଲ୍ୟାଡ୍ର ନାହିଁ ସ୍କୋପ୍ ଦେବା ପାଇଁ, କାହିଁକିନା ଆଉ 15 ଦିନ କି ମାସେ ପରେ ଇଲେକ୍ସନ୍ ଡିକ୍ଲେୟାର ହେବ, ଆମେ ସବୁ ଏଡ଼ଜଷ୍ଟ କରିସାରିଲୁଣି। ଯଦି ଭବିଷ୍ୟତରେ ସେମିତି ସୁବିଧା ହୁଏ, ତାହେଲେ ନିଶ୍ଚିତ ରୂପେ ଆମେ ଉପର ଘର ଯେଉଁ ଅଧା ହେଇକି ଅଛି, ତାକୁ ପୁରା କମ୍ପ୍ଲିଟ୍ କରିବା ଦାୟିତ୍ୱ ମୋର ରହିବ। ଆଉ ଯଦି ନିର୍ବାଚିତ ହେଇଗଲୁ, ତାହେଲେ ମୂଳରୁ ଆରମ୍ଭ କରି 2-3 ବର୍ଷ ଭିତରେ ତାକୁ ଆମେ ସାରିବୁ। ତେଣୁ ଇଏ ଆମର ଆଜି ଶୁଭ ଇଏ ପବିତ୍ର ଆପଣଙ୍କ ଆନୁଆଲ୍ ଫଙ୍କସନ୍ରେ ଆମର ପ୍ରତିଶ୍ରୁତି ଅଛି। ଯେଉଁମାନେ ବସିଛନ୍ତି ତାଙ୍କ ପାଖରେ ପ୍ରତିଶ୍ରୁତି ଦେଇ ମୁଁ ଏ ରାସ୍ତାରେ ଯାଇପାରିବିନି ଆଉ, କାହିଁକିନା ମୋ ଘରୁ ବାହାରିଲେ ଆପଣଙ୍କୁ ରାସ୍ତା ଦେଇଯିବି। ତେଣୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ କଳାକାରମାନେ, ଯେଉଁମାନେ ସବୁ ସାର୍ଟିଫିକେଟ୍ ପାଇବେ, ବର୍ତ୍ତମାନ ପ୍ରାଇଜ୍ ପାଇବେ, ଆପଣଙ୍କମାନଙ୍କ ଭିତରେ ଗୋଟେ ବଢ଼ିଆ ଆଟମସ୍ଫିୟର ଅଛି ମୁଁ ଦେଖିଲି। କାହିଁକିନା ମୁଁ ପ୍ରାୟ 85ରୁ 90 ପ୍ରୋଜେକ୍ଟ କମ୍ପ୍ଲିଟ୍ କଲୁଣି ଆମ, ଯେହେତୁ ମୁଁ ରିଅଲ୍ ଇଷ୍ଟେଟ୍ ବ୍ୟାକଗ୍ରାଉଣ୍ଡରୁ ଆସିଛି। ଏବଂ ଗୋଟେ ଗୋଟେ କଲୋନୀ ଏତେ ସୁନ୍ଦର ଚାଲିଥାଏ ଆମର ଯେ ତାଙ୍କ ଭିତରେ ଯେଉଁମାନେ ହାବିଟାଣ୍ଟସ୍ ଅଛନ୍ତି, ରହୁଛନ୍ତି ବହୁତ ସୁନ୍ଦର ଭାବରେ, ତାଙ୍କ ଭିତରେ ଗୋଟେ ପରସ୍ପର ସହିତ ଗୋଟେ ଭାବର ଆଦାନ ପ୍ରଦାନ ଅଛି। ସୋସାଇଟି କରିଛନ୍ତି, ସମସ୍ତେ କମନଲି ପଇସା ଦିଅନ୍ତି, କମନଲି ମେଣ୍ଟେନ୍ ହୁଏ। ନାହିଁ ଯାହା ମୁଁ ଖୁସି ହେଲି, ଏଠି ସମସ୍ତେ ଏକ ହେଇକି ଅଛନ୍ତି ଏବଂ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେମାନେ ମଧ୍ୟ ବହୁତ ଡେଡିକେଟେଡ଼ଲି ତାକୁ ଡେଭଲପ୍ କରିବା ପାଇଁ ଚିନ୍ତା କରୁଛନ୍ତି। ବାକି ତ ରେଷ୍ଟ କଲେ ଆପଣ ସବୁ କାମ ହେଇଯିବ। ତେଣୁ ସେଥିରେ ଆମେ ଆଉ କିଛି କହିବୁନି ଯେ ଆମେ ଅଧିକା କିଛି କରିବୁ ବୋଲି। ସେଇ ଲ୍ୟାଣ୍ଡ ହଉ କିମ୍ବା ଆଉ କୌଣସି ସୋର୍ସ ହଉ, ଉପର କାମ କରିବା ପାଇଁ ଆମେ ତାକୁ କାର୍ଯ୍ୟକ୍ରମ କରିବା। ବହୁତ ବହୁତ ଧନ୍ୟବାଦ, ମୋତେ ଡାକିକି ଏଠି ସମ୍ମାନିତ କଲେ ଏବଂ ସୁଯୋଗ ଦେଲେ ଆପଣମାନଙ୍କ ସହିତ ମିଶିବା ପାଇଁ। ଆଶା କରିବି ପୁଣି ଆର ବର୍ଷ ଆନୁଆଲ୍ ଫଙ୍କସନ୍ ମଧ୍ୟ ଆପଣଙ୍କ ସହିତ ଆମେ ଏଠି ଥିବୁ। ଧନ୍ୟବାଦ।
ତା ପାଇଁ ପ୍ରଥମ Beautiful. Senior most member of Pride of ARC, Mr. Satyakam Mishra.
Security ରକ୍ଷା କବଚ। ସତ୍ୟକାମ ସାର୍ଙ୍କ ନାତିରୁ ଆରମ୍ଭ କରିକି ସତ୍ୟ ସାର୍।
ରଥ ବାବୁ, ହଁ, ଠିକ ଅଛି। ବର୍ତ୍ତମାନ ମୁଁ ଏକ କରତାଳି ମାଧ୍ୟମରେ ଆମର ମେୟର ସାର୍ଙ୍କୁ ଶୁଭେଚ୍ଛା ଜଣେଇବୁ। ନିକି ବୟାନ। ଏଠୁ ଯେବେ ଯେତେବେଳେ ଯେଉଁ ସମୟରେ ଯାଇଛି ସାର୍ଙ୍କୁ ଇନଭାଇଟେସନ୍, ସବୁ କାମ ଛାଡ଼ି ଏଇଟା ସାର୍ ଘର ଭଳିଆ ଏଇଟାକୁ ଟ୍ରିଟ୍ କରନ୍ତି ଏଆର୍ସିକି। ତେଣୁ ସେ ସବୁ କାମ ଛାଡ଼ି ଯେମିତି ହେଲେ ଆସିବ 100%। ଆମ ହନୁମାନ ପୂଜା ହଉ, ନାଚ ବହୁତ ଉଚ୍ଚ କୋଟିର ଥିଲା ଆମା, ବହୁତ ଉଚ୍ଚ କୋଟିର ଥିଲା। ଆମେ ଶୁଣୁଛୁ ମେୟର ମିଷ୍ଟର ସୁଭାଷ ଚନ୍ଦ୍ର ସିଂ ସାର୍, ବହୁତ ଗର୍ବିତ ଆମେ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ। ସାର୍ ଯେକୌଣସି ଜାଗାକୁ ଡାକିଲେ ସାଙ୍ଗେ ସାଙ୍ଗେ ଯାଆନ୍ତି। ଆମ କଲୋନୀକି ଯେତେବେଳେ ୱାର୍ଡ଼ ଭିଜିଟ୍ରେ ଆମେ ଡାକିଲୁ, ସାର୍ କମିଶନରକୁ ଧରି ସାଙ୍ଗେ ସାଙ୍ଗେ ଆମ ଏଇ କମ୍ୟୁନିଟି ହଲ୍କୁ ଆସିଥିଲେ। ଏଠି ସେଇଠି ସାଙ୍ଗେ ସାଙ୍ଗେ ତାକୁ ରିଭ୍ୟୁ କରି ଗୋଟେ ସାଙ୍କସନ୍ କରିଛନ୍ତି। ଏଠି ଗୋଟେ ଓପନ୍ ଜିମ୍ ପାର୍କ, ଆମର ଆକାଶ ଟଏଲେଟ୍ ଆଉ ଗୋଟେ କିଚେନ୍ ହାଉସ୍। ଏଇଟା ସାର୍ ବହୁତ ଉଦ୍ୟମ ଜାରି ରଖିଛନ୍ତି। ସାର୍ କହୁଥିଲେ କାଲି ବୋଧେ ମୁଁ ଶୁଭ ଦେଇଦେବି। ତେଣୁ ଆମେ ବଡ଼ ଭାଗ୍ୟବାନ ସାର୍ଙ୍କୁ ପାଇ, କଟକ ସହରରେ ମେୟର ହିସାବରେ ପାଇ। ଆମେ ଆମ ଏଇ ଯେଉଁ ଷ୍ଟିଲ୍ ଗେଟ୍ ତିଆରି କରିବାରେ ମୁନା, ଏଇଟା ଯେହେତୁ ଦେଉଳସାହି ଯାଉଛି, ସେ ତାର ଇନଭଲଭମେଣ୍ଟ ବିଗିନିଂରୁ ଅଛି। ତ ତାକୁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ, ଗର୍ବ ଅନୁଭବ।
ମେୟର ମହୋଦୟ, ଆମର ଏ ଅଞ୍ଚଳର କର୍ପୋରେଟର ଶ୍ରଦ୍ଧେୟା ମମତା ନାୟକ, ମୁନା ବାବୁ, ଆଉ ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ରଥବାବୁ, ଆମ ସୋସାଇଟିର ମେମ୍ବରମାନେ ଏବଂ ତାଙ୍କର ପରିବାର ବର୍ଗ, ଆଜି ଆମେ ବହୁତ ଗୋଟେ ସୌଭାଗ୍ୟର ଦିନ। ଆମେ ଦୁଇ ଜଣ ଜନନେତାଙ୍କୁ ଆଜି ଏଠି ଆମେ ପାଇଛୁ। ପ୍ରଥମେ ଏମଏଲଏ ବାରବାଟୀ ଆସିଥିଲେ, ଗଲେ। ବର୍ତ୍ତମାନ ଆସିଛନ୍ତି ସୁଭାଷ ବାବୁ। ତାଙ୍କୁ ମେୟର ବୋଲି କୁହାହେଉଛି। ସତରେ ସେ ମେୟର, କିନ୍ତୁ କଟକରେ ଯଦି ଜଣେ କେହି ଜନପ୍ରତିନିଧି ଥାଆନ୍ତି, ଯେ ଲୋକଙ୍କ ଭିତରୁ ବାହାରିଥାନ୍ତି, ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ସିଂ। ତାଙ୍କୁ ଆମେ ବହୁତ ଦିନରୁ ଦେଖିଛୁ, ଯେଉଁମାନେ ଦରିଦ୍ର ଜନସାଧାରଣ, ଅସହାୟ ଜନସାଧାରଣ, ତାଙ୍କ ପାଇଁ ସେ ଫାଇଟ୍ କରିଛନ୍ତି। ମୋର ମନେ ଅଛି, ଯେତେବେଳେ ରାଣୀ ଲହୁ ଲୁହାଣ ହେଇ ସେ ସିଟି ହସ୍ପିଟାଲରେ ଆଡ଼ମିସନ୍ ନେଇଥିଲା, ଆମେ ତାଙ୍କୁ ଦେଖିବାକୁ ସେତେବେଳେ ଯାଇଥିଲୁ। ଅବସ୍ଥା ସେତେବେଳେ ତାଙ୍କର ଗୁରୁତର ଥିଲା। ତାପରେ ଭଗବାନଙ୍କ ଦୟାରୁ ସେ ସୁସ୍ଥ ଲାଭ କଲେ ଏବଂ ସେ ଲୋକଙ୍କ ଭିତରୁ ଉଠିଛନ୍ତି, ସେ କିଛି ଉପରୁ ଆସି ଲଦା ହେଇନାହାନ୍ତି। ତେଣୁ ଏଭଳିଆ ଜଣେ ନେତା ଆମର ମେୟର ହେଇଛନ୍ତି, ଏଇଟା ଆମର ପରମ ସୌଭାଗ୍ୟର ବିଷୟ। ଏବଂ ଆମ ପ୍ରତି ବି ସେ ସଦୟ ଅଛନ୍ତି, ଆମର ସୁଖ ଦୁଃଖ କଥା ବୁଝୁଛନ୍ତି। ଆମର ସାମାନ୍ୟ ଗୋଟିଏ ଅନୁରୋଧ ଥିଲା, ସେ ଅନୁରୋଧ ଯାହା ଆମର ସେକ୍ରେଟାରୀ କହିଲେ, ସେଟା ପୂରଣ ହେବାକୁ ଯାଉଛି। ଖାଲି ସେତିକି ହେଲେ ହେବନି, ଆମର ବହୁତ ସୁବିଧା ଅସୁବିଧା ରହିଛି। ଆମେ ସୁଭାଷ ବାବୁ ମେୟର ଥାଆନ୍ତୁ କି ନଥାନ୍ତୁ, ଆମେ ସବୁବେଳେ ତାଙ୍କ ପାଖକୁ ଯିବୁ ସାହାଯ୍ୟ ପାଇଁ ଏବଂ ଆମର ଆଶା ଓ ବିଶ୍ୱାସ, ନିଶ୍ଚୟ ସେ ସାହାଯ୍ୟ କରିବେ। ଆଉ ଆମର ଝିଅ ମମତା, ସେ ବି ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ଆମର ଯାହା ସବୁ ମ୍ୟୁନିସିପାଲିଟି ତରଫରୁ କାମ ଦରକାର, ତାହା ଆପଣମାନେ କହିଲେ ନିଶ୍ଚିତ ଭାବରେ ପୂରଣ ହେବ। ଆଉ ଆଜି ଆମର ସୌଭାଗ୍ୟ, ସେ ଆମ ପାଖକୁ ଆସିଛନ୍ତି। ମୁଁ ତ ଜାଣିବାରେ ମେୟର ସାହେବଙ୍କୁ ଯିଏ ଡାକନ୍ତି, କଟକ ସହରର ଯେଉଁ ଫଙ୍କସନ୍ ହୁଏ ସବୁଠିକି ସେ ଯାଆନ୍ତି। ଦଳ ମତ ନିର୍ବିଶେଷରେ ସେ ସବୁ ଜାଗାକୁ ଯାଆନ୍ତି, ସମସ୍ତଙ୍କ ସାଙ୍ଗରେ ମିଶନ୍ତି ଏବଂ ସେ ହେଉଛନ୍ତି ପ୍ରକୃତ ଜନପ୍ରତିନିଧି। ଆଜି ସେ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇ
ଏଠିକାର କର୍ପୋରେଟର ମ୍ୟାଡ଼ାମ ମମତା ନାୟକ ମହୋଦୟା, ଏଠିକାର ମୁନା ବାବୁ, ଦେଉଳସାହିର ମୁନା ବାବୁ ଏବଂ ଏଆର୍ସିର ସମ୍ମାନୀୟ ସେକ୍ରେଟାରୀ ମହୋଦୟ ଏବଂ ସଭାପତି ମହୋଦୟ, ମୁଁ ଆକ୍ଚୁଆଲି କଟକରେ ଚାକିରି କଲା ଦିନଠୁ ବି ମୁଁ ସୁଭାଷ ବାବୁଙ୍କୁ ଦେଖି ଆସୁଛି। ଏମିତି କୋଉ ଆସୋସିଏସନ ବୋଧେ କଟକରେ ଆଗରୁ ନଥିଲା ଯାହାର ପ୍ରେସିଡେଣ୍ଟ କି ସେକ୍ରେଟାରୀ ସୁଭାଷ ବାବୁ ନଥିଲେ। ଯୋଉ ଆସୋସିଏସନ ଦେଖିବେ, ସୁଭାଷ ବାବୁ ସେଠି ଆଗରେ ଚାଲିଥିବେ। ବହୁତ ସମୟରେ ଆମର ତାଙ୍କ ସହିତ ମଧୁର ବି ସମ୍ପର୍କ ଅଛି, କଟୁ ବି ସମ୍ପର୍କ ଅଛି। କେତେବେଳେ ଆମେ ତାଙ୍କ ସହିତ ଠେଲାପେଲା ହେଇଛୁ, କେତେବେଳେ ଭଲରେ ଦିପଦ ବି କଥା ହେଇଛୁ।
ମୁଁ ଏଇ ଟିକେ ଆଗରୁ କହୁଥିଲି ତାଙ୍କୁ, ସିଏ ବର୍ତ୍ତମାନ କଟକରେ ଅମ୍ନି ପ୍ରେଜେଣ୍ଟ ହେଇଯାଇଛନ୍ତି। ଯୋଉଠି କିଛି ନା କିଛି ଅସୁବିଧା ଅଛି, ସିଏ ସେଠି ଆଗେ ଯାଇକି ଠିଆ ହେଇଯାଉଛନ୍ତି। ସେ ତାଙ୍କର ରିଏଲି ମାନେ ସକାଳୁ ରାତି ପର୍ଯ୍ୟନ୍ତ ବ୍ୟସ୍ତତା ଏତେ ରହୁଛି, ସେ ଚାହାନ୍ତି ସବୁ ଜାଗାରେ ନିଜର ପ୍ରେଜେନ୍ସଟାକୁ ଉପଲବ୍ଧି କରିବା ପାଇଁ, ଯୋଉଟାକି ଗୋଟେ ଯେମିତି ସାର୍ କହିଲେ, ଗୋଟେ ଜନନାୟକର ସେଇଟା ହେଉଛି ସବୁଠୁ ବଡ଼ କଲୋନୀ ସହିତ ସମ୍ପୃକ୍ତ। ମୋତେ ସିଏ ଥରେ ବି କହୁଥିଲେ, ରଥ, ଆପଣଙ୍କ କଲୋନୀ ଯୋଉଠି ହେଇଛି, ସେ କଲୋନୀଟା ବହୁତ ବଢ଼ିଆ ହେଇଛି। ସେବେଠୁ ତାଙ୍କର ଏଇ କଲୋନୀ ପ୍ରତି ଗୋଟେ ବହୁତ ମାନେ ଭଲ ଧାରଣା ଅଛି। ମୁଁ ତାଙ୍କୁ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଓ ଆଗାମୀ ଦିନରେ ସେ ଆହୁରି ଉପରକୁ ଯାଆନ୍ତୁ, ଏହା ମୋର କାମନା। ଧନ୍ୟବାଦ।
ମୋର ନମସ୍କାର। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଏବଂ ମଞ୍ଚ ସମ୍ମୁଖରେ ଥିବା ଗୁରୁଜନ ମା ମାଉସୀମାନଙ୍କୁ ସମସ୍ତଙ୍କୁ ମୋର ଆଜି ନମସ୍କାର। ଏବଂ ଆଜି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବେଶୀ କିଛି କହୁନି। ଏଭଳି ଏକ ମଞ୍ଚରେ ମୋତେ ଡାକି ସମ୍ମାନିତ କରି ବିପଦ ପାଇବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ହୃଦୟରୁ ସ୍ୱାଗତ କରୁଛି। ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ।
ଭାଇଚାରାର ସମ୍ପର୍କ ସେ ତାକୁ ଲଗେଇବ, ଅନରେବଲ ମେୟରଙ୍କ ଆପ୍ରୁଭାଲରେ କରିବେ।
ମୁଁ ତ ପ୍ରଥମରୁ ହେଉଛି, ବହୁତ ପୂର୍ବରୁ ହେଉଛି ଏଇ କଲୋନୀରେ ଜଡ଼ିତ ହେଇକି ରହିଛି ସମସ୍ତଙ୍କ ସାଙ୍ଗରେ। ଆଉ ଯେତେବେଳେ ବି ଯେକୌଣସି ହେଉଛି କାମ ଯାହା ବି ଦରକାର ହେଉଛି ପଡ଼ିବ, ମୁଁ କରିବି। ଆଉ ଏତିକି କହିକି।
ମୁଁ ପ୍ରକୃତରେ ମୋତେ 8ଟା କହିଲେ ମୁଁ ବୁଝିପାରିଲିନି, 8ଟା କାହିଁକି ମିଟିଂ ରଖାଯାଇଛି। ପ୍ରାୟ ସନ୍ଧ୍ୟାରେ ମିଟିଂ ହୁଏ। ଆଜି ଜାନୁଆରୀ 26 ରିପବ୍ଲିକ୍ ଡେ ଭାବରେ ଆଜି ଦିନ ମୁଁ ଖାଲି ଏଠି ସଭାପତି ମୋ ପଦେ କଥା କହିବାକୁ ଚାହୁଁଛି। ପ୍ରକୃତରେ ଏଇ ମୋତେ ଟିକେ ଏଇ କମ୍ପ୍ଲେକ୍ସ, ଅନ୍ନପୂର୍ଣ୍ଣା କମ୍ପ୍ଲେକ୍ସ ମୋତେ ବହୁତ ଟିକେ ଆକର୍ଷିତ କରେ, କାହିଁ ଏଇଟା ପୁରା ପିସଫୁଲ୍ ଜୋନ୍ ଅଛି। କେହି ରାସ୍ତାରେ ଠିଆ ହୁଏ ନା, ସମସ୍ତେ ସମସ୍ତେ ଘରେ ଥାନ୍ତି। କେତେ ଡିସିପ୍ଲିନ୍, ମୋତେ କେତେ ବହୁତ ଜିନିଷ ଆକର୍ଷିତ କରିଛି। ଏବଂ ସମସ୍ତେ ଆଇନଗତ ଦିଗରେ ଏ ଲ୍ୟାଣ୍ଡଟା ସେଟଲମେଣ୍ଟ ଅଛି, ମୁଁ ଟିକେ ତା ଭିତରେ ବି ଦେଖିଛି। ସବୁ ଦୃଷ୍ଟିରୁ ବହୁତ ମଲ୍ଟି ଷ୍ଟୋରି ବିଲ୍ଡିଂ ଅଛି, ବହୁତ ଲିଟିଗେସନ୍ ଅଛି, ସେମାନେ ଲିଗାଲ ରାଇଟ୍ ପାଇନାହାନ୍ତି। ବହୁତ ସମସ୍ୟା ସବୁ, ଯେଉଁଥିପାଇଁ ଆମେ ରାଜ୍ୟ ସରକାର ବହୁତ ଆଇନ କାନୁନ ତିଆରି କରୁଛୁ। ଏଇଟା ସବୁ ଦୃଷ୍ଟିରୁ ଗୋଟେ ଯଦି ଆମେ ବିଚାର କରିବା, ମୁଁ ନମ୍ବର ଦେବା ଲୋକ ନୁହଁ, ସେ ଡିପାର୍ଟମେଣ୍ଟ ମୋର ନାହିଁ, କିନ୍ତୁ ମୋ ଡିପାର୍ଟମେଣ୍ଟ ଯେତିକି ଅଛି ମୁଁ ଦେଇପାରିବୁ ସ୍ୱଚ୍ଛତା, ସଫାସୁତୁରାରେ ଆଉ ଇଏ ଶୃଙ୍ଖଳିତ ଭାବରେ ଆଇନଗତ ଦିଗ ଦେଖିଲେ ଏବଂ ସବୁଥିରୁ ଆପଣଙ୍କର ଏଇ କମ୍ପ୍ଲେକ୍ସ 1 ନମ୍ବର, 2 ନମ୍ବର ରହିବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଆଉ ଯେଉଁମାନେ 40 45 ପରିବାର ଏଠି ରହୁଛନ୍ତି, ବହୁତ ବା କିଛି ରେଣ୍ଟେଡ଼ ଫ୍ୟାମିଲି ବି ଅଛନ୍ତି, ସମସ୍ତେ ଶୃଙ୍ଖଳିତ ଭାବରେ ଅଛନ୍ତି। ଆର ଜାଗାର ଗୁରୁତ୍ୱ ଏତେ ବଢ଼ିଯାଉଛି। ମୁଁ ଆପଣଙ୍କୁ ଖାଲି ଆପଣଙ୍କର ଆନୁଆଲ୍ ଡେ ଆଉ ସେ ସାନ ଭଉଣୀଟି ଥିଲା, ମୁଁ ଆସି ସାରିଲି, ମୁଁ ତାକୁ ବହୁତ ଧନ୍ୟବାଦ ତାକୁ ଦେବାକୁ ପଡ଼ିବ। ମୁଁ କେହି ଦାୟିତ୍ୱ କିଛି ମୋର ଆପଣଠୁ ନେବାର ଅଛି, ମୁଁ ସେଇଥିପାଇଁ ଆସୁଛି। ମୁଁ ଏମିତି ଖୁସି ବାସରେ ଆସିଲି। ମୁଁ ଲୋକଙ୍କୁ ଖୋଜୁଛି, ପରିବାରକୁ ଖୋଜୁଛି, ଗାର୍ଡ଼ିଆନକୁ ଖୋଜୁଛି। ପ୍ରମୋଦ ବାବୁ ଯେଉଁ ପାର୍ଟଟା କହିଲେ ବି ବହୁ ଘାତ ପ୍ରତିଘାତ ଦେଇ ଆମେ ବହୁତ ଫ୍ରେଣ୍ଡସିପ୍ ଭିତରେ ଅଛୁ। ମଧୁର ସମ୍ପର୍କ ଅଛି, କଟୁଆ ସମ୍ପର୍କ ଅଛି, ତା ଭିତରେ ପୁଣି ମଧୁର ସମ୍ପର୍କ, ଆମେ ସବୁ ମିଶିକି ଏମିତି ଚଳିଛୁ। କଟକ ହେଉଛି ଏଇଭଳି ଏକ ସହର, ଓଡ଼ିଶାରେ ଭାରତବର୍ଷରେ ବିରଳ ଜାଗା। ଏଇ ଧାରାଟା ଆମେ ସମ୍ବଲପୁରରେ ଇଣ୍ଟ୍ରୋଡ୍ୟୁସ୍ କରିପାରୁନୁ ବା ତାକୁ ପକେଇ ପାରୁନୁ। ଭଦ୍ରକରେ ପକେଇ ଗୋଟେ ହଜାର ବର୍ଷର ଗୋଟେ ଗୌରବର ଆଧାର ଉପରେ ଚାଲିଛି। ମୁଁ କିଛି କଥା ଆପଣଙ୍କୁ ଦାୟିତ୍ୱ ନେବାରେ ଅଛି, ସେଇଥିପାଇଁ ମୁଁ ବିଶେଷ କରି ଆକର୍ଷିତ ହେଇକି ଆସିଛି ବି। କାହିଁକି ନା ମୋ ମା ମାନେ ଯେଉଁମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କୁ ମୁଁ ଘରୁ ବାହାରୁ କେମିତି ପାଇଥାନ୍ତି? ଏ ଆନୁଆଲ୍ ଫଙ୍କସନ୍ ବୋଲି ସେମାନେ ବସିଛନ୍ତି, ନହେଲେ ପାଇନଥାନ୍ତି। ସେ ଟିଭିରେ କ'ଣ ଟିକେ ଦେଖିଲେ କିଛି ଦିନ ଘୋ ଘା ହେଉଛି, ମୁଁ କ'ଣ କହିଲି ଶୁଣିପାରିଲେ ନା କି ଜାଣିପାରିବେନି। ଏଇଟା ଗୋଟେ ଅପରଚ୍ୟୁନିଟି ତାଙ୍କ ସହିତ ଡାଇରେକ୍ଟ ସିଧାସଳଖ କଥାବାର୍ତ୍ତା ହେବାରେ। ପୁରା କଟକ ଗୋଟେ ନୂଆ ରୂପରେଖରେ ଆସୁଛି, ଯେଉଁଠି ପ୍ରମୋଦ ବାବୁ କହୁଥିଲେ, ପ୍ରମୋଦ କେତେ ଅଫିସର କଟକରେ ଆସୁଛନ୍ତି ଯାଉଛନ୍ତି, ଇତିହାସ କେତେ କଥା ମନେ ରଖିବ। ଭଲ କାମ କରିଥିବେ। ପ୍ରମୋଦ ବାବୁର ଗୋଟେ ଭଲ କାମ, ସେ ରିଟାୟାର୍ଡ କଲା ପରେ ବି ସରକାର ଲ ଆଣ୍ଡ ଅର୍ଡ଼ରକୁ ଶାସନ ପ୍ରଶାସନ ତାଙ୍କୁ ନିର୍ଭର କରୁଥିଲା ତାଙ୍କ ଉପରେ। ସେମିତି ଦକ୍ଷତା ଲୋକ, ସବୁ ଜାଗାରେ ଦକ୍ଷତା ଲୋକ ଖୋଜା ଚାଲିଛି। ମୁଁ ଖୁସି ବାସିରେ ଅଛି ବହୁତ ଘାତ। ପ୍ରଧାନମନ୍ତ୍ରୀ ଆଉ ସବୁ କେନ୍ଦ୍ରମନ୍ତ୍ରୀମାନେ ବସନ୍ତି। ମୁଁ ସେଟିଂ ନେଇଯାଇଥିଲି ପୁରା 2 ବର୍ଷ ଧରିକି। ମୁଁ 286 କୋଶ୍ଚିନ୍ ଆଣିଥିଲି। ମୋତେ ଯେ ମହାମହିମ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଥିଲେ, ମୋତେ ଛାଡ଼ି ନଥିଲେ। କହିଲେ ଛାଡ଼ିବା ଚାନ୍ସ ନାହିଁ, ମେୟର ରହିପାରିବ, ଏମ୍ପି ବି ରହିପାରିବ। ମୋତେ ସବୁ ଟିକେ ବଡ଼ ବଡ଼ ପଣ୍ଡିତ ଭାଇମାନେ ଆମର ସବୁ ଅଛନ୍ତି, କହିଲେ ତୁମେ ରିଜାଇନ୍ କର, ରିଜାଇନ୍ କରିକି ନମିନେସନ୍ କର, ପୁଣି ଅସୁବିଧା ହେଇଯିବ, ସାର୍ ଅକୱାର୍ଡ଼ ପଡ଼ିଯିବେ, ସିଏମ୍ ସାର୍ ଇଏ ସେ। ଏଠୁ ସିଏମ୍ ସାର୍ ଆମ ପାଣ୍ଡିଆନ ସାର୍ କହିଲେ, ତମେ ତାଙ୍କୁ ଆଇନ ସୁବା ସବୁ ପଢ଼ାଅ ନା, ଆଇନ କୋଠା ଆଗରେ ତାଙ୍କ ଘର ଅଛି, ସିଏ ନିଜେ ସେ ଆଇନ ପାଠରେ ଏକ୍ସପର୍ଟ ଅଛନ୍ତି, ତମେ ତାଙ୍କୁ କିଛି ଉପଦେଶ ଦିଅ ନା, ସିଏ ତାଙ୍କର ବୁଝିବେ। ମୁଁ ରିଜାଇନ୍ କଲିନି। ଜିତି ଦୁଇଟା ଜାଗାରେ କେମିତି ରହିବ? ମୁଁ ତାପରେ ଏଇଟା ଦୁଇଟା ମୁଖ୍ୟ ପୋଷ୍ଟ ହେଉଛି ଆମର, ଅନ୍ୟମାନେ କିଏ ଯିବେ? ମୋର 4 ବର୍ଷ ଥିଲା ବାକି। ମୁଁ ଏଠିକି ଆସିକି ଏଠି କେମିତି ଆସିଛି? କଟକ ତମକୁ ଖୋଜୁଛି, ତମେ ଟିକେ ଆସିପାରିବ, କାହିଁକି କଟକ ସହିତ ତମେ ବହୁତ ସମ୍ପୃକ୍ତ। ମୁଁ ସେଇଥିପାଇଁ ଆସିଛି। ସେଥିରେ ଆପଣମାନଙ୍କ ପାଇଁ କିଛି ଦାୟିତ୍ୱ ଅଛି। ଏଇ ଯେ କଟକ ସହର ଦେଖୁଛନ୍ତି ନା, ମୁଁ ମୋ ଦୁଃଖ କଥା କହିପାରୁନି। ଆମେ ଦାୟିତ୍ୱ ଥିଲା ଓଏସ୍ଆରଟିସିର, ଓଡ଼ିଶା ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟର। ବାଦାମବାଡ଼ି, ଅନୁଗୁଳ, ଢେଙ୍କାନାଳ ଯେଉଁ ବସ୍ ଯାଆନ୍ତି, ଦେଖିବେ ଆମ ମା ମାନେ ଲୁଗା ଟେକିକି ଯାଆନ୍ତି କାଦୁଅରେ, ଫୁଟେ ଦେଢ଼ ଫୁଟ କାଦୁଅ ଥାଏ। ଏଇ ବର୍ଷ କଥା କହୁଛି ମୁଁ। ଗତ ବର୍ଷ କାଟିଲୁ, ବାଲି ପକେଇଲୁ, 15-20 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ। ସେଥିରେ ଓଏସ୍ଆରଟିସି ଉପରେ ସବୁ ଲୋକ ଟିପ୍ପଣୀ ଦେଲେ, ଖବରକାଗଜ ଟିଭି ବାଲା, ତାଙ୍କ ଦାୟିତ୍ୱ ମେୟର କାହିଁ କରୁଛନ୍ତି, ସିଏ କ'ଣ କରୁଛନ୍ତି? ଆମେ ଚାହିଁଲୁ ବସ୍ ଷ୍ଟାଣ୍ଡଟା ପରିବର୍ତ୍ତନ କେମିତି ହେବା ଦରକାର। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଗରୁ ଅନୁରୋଧ କରିଥିଲୁ ଏବଂ ତାକୁ ତ୍ୱରାନ୍ୱିତ କରିବୁ। ତାକୁ ଦାୟିତ୍ୱ ଥିଲା ତ୍ୱରାନ୍ୱିତ କରିବାରେ ଆମ ଉପରେ। ମୋର ଯେ ସେକ୍ରେଟାରୀ ବା କମିଶନର, ସିଏ ବସ୍ ଷ୍ଟାଣ୍ଡ ଦାୟିତ୍ୱ ତାଙ୍କୁ ଦିଆହେଇଥାଏ। ପ୍ରଶାସନିକ ସ୍ତରରେ ସେ ଡେଲି ଦେଖିବେ କେତେ ବାଟ ଗଲା। ମୁଁ ତାକୁ ସାହାଯ୍ୟ କରୁଥିଲି। ଆଜି ଦେଖି ଆସିବେ, ଏଠି ଗୁଣରେ କମ୍ ନାହିଁ। ଆମେ ଗୋଟେ ହୋଟେଲ କରୁଛୁ, 5 ଷ୍ଟାର ହୋଟେଲ, 5 କୋଟି ଟଙ୍କା ଖର୍ଚ୍ଚ କରୁଛୁ ତା ଭିତରେ, ଟୋଟାଲ ଜୋନ୍ଟାରେ। 5 ଟଙ୍କା ଦେବେ, 5 ଷ୍ଟାର ହୋଟେଲରେ ଖାଇବେ, ଗରମ ଥଣ୍ଡା ପାଣି, ଟିଭି, ଖବରକାଗଜ, ସବୁ ତା ଭିତରେ କ'ଣ ନାହିଁ ଦେଖିବେ। ଯିଏ ଯିବ ଖାଇପାରିବ। ଯଦି ଟ୍ରାଏଲ୍ ନେବେ ଦେଖିବେ। ରାତିରେ ଦିନରେ ଦୁଇ ବେଳା ଦେଉଛୁ, ଖାଇବା ପିଇବା ବ୍ୟବସ୍ଥା କରୁଛୁ, ହୋଟେଲ ତା ଭିତରେ ଅଛି, ମାନେ ତାର ଆରେଞ୍ଜମେଣ୍ଟ। ଏବେ ଲାଇବ୍ରେରୀ ନେଇଛୁ ନୂଆ ରୂପରେଖରେ। ଆଉ ଏଇ 1 ତାରିଖ କାଠଯୋଡ଼ି ବ୍ରିଜ୍ 4 ଲେନ୍ ହେବା ପାଇଁ ସେଇଦିନ ସେ ଯେତେବେଳେ ବସ୍ ଷ୍ଟାଣ୍ଡ ଉଦ୍ଘାଟନ ହେଲା, ସେଇଦିନ ସେ ଫାଉଣ୍ଡେସନ୍ ସଟ୍ ପକେଇଦେଲେ, ଲେଖା ଲେଖି ହେଇଥିଲା। ମୁଁ ତାକୁ ବନ୍ଦ କରିଦେଲି। ମୁଁ କହିଲି ନା, ହେଇପାରିବନି। ପାଣ୍ଡିଆନ ସାର୍ କହିଲେ ସୁଭାଷ ବାବୁ ସାଙ୍ଗରେ ଲଢ଼ନା, ପାରିବନି ସୁଭାଷ ବାବୁ, ସୁଭାଷ ବାବୁ ଟିକେ ଥମି ଯାଆନ୍ତୁ, 1000 କୋଟି ଟଙ୍କା ଦରକାର। ଉପରେ ତଳେ ବସ୍ ଚାଲିବ, ଉପରେ ମେଟ୍ରୋ ଯିବ। ଇଏ ସ୍ୱପ୍ନ ଆମ ପିଲା ଦେଖିପାରିବେନି। ଆମ ପିରିୟଡ଼ରେ ସୁଯୋଗ ଅଛି, କାରଣ ମୁଖ୍ୟମନ୍ତ୍ରୀ ମୋତେ ଟାଣିକି ଉପରୁ ଆଣିଛନ୍ତି ଏଠିକି ଏ କାମ କରିବା ପାଇଁ। ମୋତେ କହିଲେ ଟିକେ ଅପେକ୍ଷା କରନ୍ତୁ ସେକେଣ୍ଡ ଫେଜ୍ରେ। କିନ୍ତୁ ସେ ମିଟିଂରେ ଘୋଷଣା କଲେ ହଜାର
ତାପରେ 100 ମିଟର ଜୁନିୟର, 100 ମିଟର ଜୁନିୟର ପ୍ରଥମ ପ୍ରାଇଜ ସୌରଭ ଦାସ।
ତାଳି, ତାଳି, ତାଳି।
ତାଳି ମାରି ଉତ୍ସାହିତ କରନ୍ତୁ।
Second prize Snehashish Sahu.
ହଁ।
Third prize sub junior category Priyansh Nanda, first prize Priyansh Nanda, second prize Arush Mishra ଏବଂ
ଧରିନେ, ଧରିନେ, ଧରିନେ ମାମା, ମାମା ଧରିନେ।
ବହୁତ ଆକ୍ଟିଭ ପ୍ରିୟାଂଶୁ ନନ୍ଦ, ବହୁତ ଆକ୍ଟିଭ ବାବା ଆଣ୍ଡ କ୍ୱାଲିଟେଟିଭ। ଏଟାକୁ ମୋଷ୍ଟ ଷ୍ଟାଇଲିଶ ପ୍ରାଇଜ ତାକୁ ଦିଆଗଲା ମୋର ରେକମେଣ୍ଡେସନରେ।
ଏବେ ସାଇକ୍ଲିଂର ପ୍ରାଇଜକୁ ଯିବା, junior category first.
Third prize Arush Mishra.
ଜେଜେଙ୍କ ପାଖରେ ଗୋଟେ
Third prize Arush Mishra.
ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ପଟରେ ଦୋଳି ଖେଳନ୍ତି, ଷାଠିଏ ପଉଟି ଭୋଗ ପେଟି ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଭାଙ୍ଗି ଯାଇଥିଲେ ଗଡ଼େଇ ଦବ, ହଜି ଯାଇଥିଲେ ଖୋଜି ଆଣିବ, ମନ ଖୁସି ଥିଲେ 22 ପାହାଚ ଉପର ତଳ କରି ଗଡ଼ିଯିବ। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।